Hello everyone, welcome to SS Odia Tutorial. ଆଜିର MCQ 33ରେ ପଞ୍ଚସଖା ସାହିତ୍ୟର କେତେକ ପ୍ରଶ୍ନ ଆଲୋଚନା କରିବା। ପୂର୍ବରୁ ପଞ୍ଚସଖା ସାହିତ୍ୟର 10ଟି ପ୍ରଶ୍ନ ଆଲୋଚନା କରିଥିଲେ, ଆଜି ଆଉ 10ଟି ପ୍ରଶ୍ନ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ରହିଛି, ଜଗନ୍ନାଥ ଚରିତାମୃତର ଲେଖକ କିଏ? ଅପସନ୍ ଅଛି କରେ ଗୋପୀନାଥ ଦାସ, ଖରେ ଦିବାକର ଦାସ, ଗରେ ତ୍ରିଲୋଚନ ଦାସ, ଘରେ ଭଉଁରୀ ଦାସ। ଜଗନ୍ନାଥ ଚରିତାମୃତର ଲେଖକ ହେଉଛନ୍ତି ଦିବାକର ଦାସ। ଦ୍ୱିତୀୟ ପ୍ରଶ୍ନ, ଶ୍ରୀ ଚୈତନ୍ୟ ଅତିବଡ଼ି ଉପାଧିରେ କାହାକୁ ଭୂଷିତ କରିଥିଲେ? ଅପସନ୍ ଅଛି କରେ ବଳରାମ ଦାସ, ଖରେ ଜଗନ୍ନାଥ ଦାସ, ଗରେ ଅଚ୍ୟୁତାନନ୍ଦ ଦାସ, ଘରେ ଯଶୋବନ୍ତ ଦାସ। ଶ୍ରୀ ଚୈତନ୍ୟ ଅତିବଡ଼ି ଉପାଧିରେ ଜଗନ୍ନାଥ ଦାସଙ୍କୁ ଭୂଷିତ କରିଥିଲେ। ଆମେ ତାଙ୍କୁ ଅତିବଡ଼ି ଜଗନ୍ନାଥ ଦାସ ଭାବରେ ଆମେ ମଧ୍ୟ ଜାଣିଛୁ ଏବଂ ସେ ପରିଚିତ ମଧ୍ୟ ଅତିବଡ଼ି ଉପାଧିରେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବୈଷ୍ଣବ ଧର୍ମକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଅପସନ୍ ଅଛି କରେ 2, ଖରେ 3, ଗରେ 4, ଘରେ 5। ବୈଷ୍ଣବ ଧର୍ମକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଏକରେ ହେଉଛି ଉତ୍କଳୀୟ ବୈଷ୍ଣବ, ଦୁଇରେ ହେଉଛି ଗୌଡ଼ୀୟ ବୈଷ୍ଣବ। ଏହିପରି ଭାବରେ ଦୁଇ ଭାଗରେ ବିଭାଗୀକରଣ କରାଯାଇଛି ବା ବିଭକ୍ତ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ଶଙ୍କରାଚାର୍ଯ୍ୟ କେଉଁ ମଠ ସ୍ଥାପନ କରିଥିଲେ? ଅପସନ୍ ରହିଛି କରେ ରାମାନୁଜ ମଠ, ଖରେ ଓଡ଼ିଆ ମଠ, ଗରେ ଗୋବର୍ଦ୍ଧନ ମଠ, ଘରେ ଏମାର ମଠ। ଶଙ୍କରାଚାର୍ଯ୍ୟ ଗୋବର୍ଦ୍ଧନ ମଠ ସ୍ଥାପନ କରିଥିଲେ ବା ତାହାକୁ ଭୋଗବର୍ଦ୍ଧନ ମଠ ମଧ୍ୟ କୁହାଯାଏ। ରାମାନୁଜ ମଠ ରାମାନୁଜଙ୍କ ଦ୍ୱାରା ପ୍ରତିଷ୍ଠିତ। ଓଡ଼ିଆ ମଠ ଜଗନ୍ନାଥ ଦାସ ସ୍ଥାପନ କରିଥିଲେ। ଏମାର ମଠ ରାମାନୁଜ ପ୍ରତିଷ୍ଠିତ କରିଥିଲେ। ସେ ଦୁଇଟି ମଠ କରିଥିଲେ, ରାମାନୁଜ ମଠ ଏବଂ ଏମାର ମଠ। ପରବର୍ତ୍ତୀ ପ୍ରଶ୍ନ, ମହାପାତ୍ର ସୋମନାଥ ଦାସର ତନୟ କିଏ? ଅପସନ୍ ଅଛି କରେ ବଳରାମ ଦାସ, ଖରେ ଜଗନ୍ନାଥ ଦାସ, ଗରେ ଅନନ୍ତ ଦାସ, ଘରେ ଅଚ୍ୟୁତାନନ୍ଦ ଦାସ। ଯେଉଁ କୁହାଯାଇଛି ମହାପାତ୍ର ସୋମନାଥ ଦାସର ତନୟ, ସେ ହେଉଛନ୍ତି ବଳରାମ ଦାସ। ତାଙ୍କର ରଚନାବଳୀରେ ସେ ଦର୍ଶାଇଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ବଳରାମ ଦାସଙ୍କ ରଚିତ ଦାଣ୍ଡି ରାମାୟଣର ଅନ୍ୟ ନାମ କ'ଣ? ଅପସନ୍ ଅଛି କରେ ବିଲଙ୍କା ରାମାୟଣ, ଖରେ ବିଚିତ୍ର ରାମାୟଣ, ଗରେ ଅଧ୍ୟାତ୍ମ ରାମାୟଣ, ଘରେ ଜଗମୋହନ ରାମାୟଣ। ବଳରାମ ଦାସ ଯେଉଁ ରଚନା କରିଥିଲେ ଦାଣ୍ଡି ରାମାୟଣ, ତାହାକୁ ଜଗମୋହନ ରାମାୟଣ ବା ଦକ୍ଷିଣୀ ରାମାୟଣ ବୋଲି କୁହାଯାଏ। ତାର ଅନ୍ୟ ନାମ ହେଉଛି ଦଣ୍ଡି ରାମାୟଣର ଜଗମୋହନ ରାମାୟଣ ବା ଦକ୍ଷିଣୀ ରାମାୟଣ। ଅପସନ୍ ଦେଖିବା ଯେଉଁ ରହିଛି ବିଲଙ୍କା ରାମାୟଣ। ବିଲଙ୍କା ରାମାୟଣ ହେଉଛି ରଚନା କରିଛନ୍ତି ସାରଳା ଦାସ। ବିଚିତ୍ର ରାମାୟଣ ବିଶ୍ୱନାଥ ଖୁଣ୍ଟିଆ। ଅଧ୍ୟାତ୍ମ ରାମାୟଣ ହଳଧର ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନ ରହିଛି, ବ୍ରହ୍ମାଣ୍ଡ ଭୂଗୋଳ କେତୋଟି ଅଧ୍ୟାୟରେ ବିଭକ୍ତ? ବ୍ରହ୍ମାଣ୍ଡ ଭୂଗୋଳ ବଳରାମ ଦାସଙ୍କ ରଚନା। ଅପସନ୍ ଅଛି କ 70 ଅଧ୍ୟାୟ, ଖ 82 ଅଧ୍ୟାୟ, ଗରେ 84 ଅଧ୍ୟାୟ, ଘରେ 94 ଅଧ୍ୟାୟ। ବ୍ରହ୍ମାଣ୍ଡ ଭୂଗୋଳରେ ସର୍ବମୋଟ 84 ଅଧ୍ୟାୟ ରହିଛି ବା 84 ଅଧ୍ୟାୟରେ ବିଭକ୍ତ। ଭାଗବତର ଦ୍ୱାଦଶ ସ୍କନ୍ଧ କିଏ ରଚନା କରିଛନ୍ତି? ଆମେ ଜାଣିଛେ ଓଡ଼ିଆ ଭାଗବତର ଜଗନ୍ନାଥ ଦାସ ରଚନା କରିଛନ୍ତି। ତାର ଯେଉଁ ଦ୍ୱାଦଶ ସ୍କନ୍ଧ ରହିଛି ତାକୁ କିଏ ରଚନା କରିଛନ୍ତି? ଅପସନ୍ ଅଛି କରେ ଜଗନ୍ନାଥ ଦାସ, ଖରେ ମହାଦେବ ଦାସ, ଗରେ ଦ୍ୱାରିକା ଦାସ, ଘରେ ଯଶୋବନ୍ତ ଦାସ। ଯେହେତୁ ଓଡ଼ିଆ ଭାଗବତ ଜଗନ୍ନାଥ ଦାସ ରଚନା କରିଛନ୍ତି, ତ ଆମେ ସମସ୍ତେ ଭାବିବା ଯେ ସଠିକ୍ ଉତ୍ତର ଜଗନ୍ନାଥ ଦାସ ହେବ ବୋଲିକି। କିନ୍ତୁ ଜଗନ୍ନାଥ ଦାସ ଦ୍ୱାଦଶ ସ୍କନ୍ଧ ରଚନା କରିନାହାନ୍ତି। ଏକାଦଶ ସ୍କନ୍ଧ ମହାଦେବ ଦାସ ରଚନା କରିଛନ୍ତି, ଦ୍ୱାଦଶ ସ୍କନ୍ଧ ଦ୍ୱାରିକା ଦାସ ରଚନା କରିଛନ୍ତି। ତ ଆମର ସଠିକ୍ ଉତ୍ତର ହେଇଯିବ ଗ ଦ୍ୱାରିକା ଦାସ। ନେକ୍ସଟ କ୍ୱେଶ୍ଚିନ୍, ତୁଳାକୁ ଭିଣନ୍ତି ଯେସନ ସେରୂପେ କରିବା ବଖାଣ, ଏହା କେଉଁ ଗ୍ରନ୍ଥରୁ ଗୃହୀତ? ଅପସନ୍ ଅଛି କରେ ଦାରୁ ବ୍ରହ୍ମଗୀତା, ଖରେ ତୁଳା ବୀଣା, ଗରେ ଗଜସ୍ତୁତି, ଘରେ ଅର୍ଥ କୋଇଲି। ଏ ଯେଉଁ ରହିଛି, ଏହା କେଉଁ ଗ୍ରନ୍ଥରୁ ରଚିତ? ଏହା ହେଉଛି ତୁଳା ବୀଣା ଗ୍ରନ୍ଥରୁ। ତୁଳା ବୀଣା ଗ୍ରନ୍ଥର ରଚନା କରିଛନ୍ତି ଜଗନ୍ନାଥ ଦାସ। ଏ ଯେଉଁ ଉକ୍ତିଟି ରହିଛି, ତୁଳାକୁ ଭିଣନ୍ତି ଯେସନ ସେରୂପେ କରିବା ବଖାଣ, ଏହା ଶିବ ପାର୍ବତୀଙ୍କୁ କହିଛନ୍ତି। ଆଜିର ଶେଷ ପ୍ରଶ୍ନ, କୁରାଳ ପୁରାଣର ରଚୟିତା କିଏ? ଅପସନ୍ ଅଛି କ ପୀତାମ୍ବର ଦାସ, ଖ ଶିଶୁ ଅନନ୍ତ ଦାସ, ଗ ଶରଣ ଦାସ, ଘ ବଳରାମ ଦାସ। କୁରାଳ ପୁରାଣର ରଚୟିତା ହେଉଛନ୍ତି ବଳରାମ ଦାସ। ଆଜିର MCQ ଏଇଠି ଶେଷ ହେଉଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଏହିଭଳି ଆମେ MCQ ଆହୁରି ବହୁତ ବହୁତ ପ୍ରଶ୍ନ ଆଣିକି ଆଲୋଚନା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।